ବାଇଗଣକୁ ନେଇ ଆସନ୍ତୁ ଗୋଟେ ଚଟପଟା ତରକାରୀ କରିବା। ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ହେଲ୍ଦି ମଧ୍ୟ ହେଇଥାଏ। ଦେଖନ୍ତୁ, ଆମେ ଏହାକୁ ବାଇଗଣ ମସଲା କହିପାରିବା, ବାଇଗଣ ତରକାରୀ ମଧ୍ୟ କହିପାରିବା। ଆକୁ ଆପଣ ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇପାରିବେ, ବହୁତ ଭଲ ଟେଷ୍ଟ ଲାଗିଥାଏ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଏବେ ଦେଖନ୍ତୁ, ପୁରା କଅଁଳିଆ କଅଁଳିଆ ଛୋଟ ଛୋଟ ବାଇଗଣ ମୁଁ 5ଟି ନେଇଛି। ଆପଣ କେତିକି ଲୋକ ସେଇ ଅନୁସାରେ ବାଇଗଣକୁ ନେବେ। ପ୍ରଥମେ କ'ଣ କରିବେ ନା, ବାଇଗଣରେ ଏଇ ଯେଉଁ ମୁଣ୍ଡିଟା ଅଛି, ସମ୍ପୂର୍ଣ୍ଣ ମୁଣ୍ଡିକି କାଢ଼ିବେନି, ଯେଉଁ ସାଇଡ଼୍ରେ ଅଛି ଟିକେ ଚୋପା ଟିକେ ଟିକେ, ତାକୁ ହିଁ ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଦେଖନ୍ତୁ, ପନିକି କିମ୍ବା ଛୁରୀ ଲଗେଇକି ତାକୁ ଚାରି ଖଣ୍ଡ କାଟିବେ, କିନ୍ତୁ ସମ୍ପୂର୍ଣ୍ଣ କାଟିବେନି, ଟିକେ ଲାଗିଥିବ, ଯାହାଦ୍ୱାରା ଆମକୁ ତରକାରୀ କରିବା ପାଇଁ ବହୁତ ସୁବିଧା ହେବ। ଏମିତି ଆକାର ରଖିଥିବେ। ପ୍ରଥମେ ବାଇଗଣକୁ ଧୋଇଦେବେ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ। ଦେଖନ୍ତୁ, ଧୋଇ ଦେଇ ସାରିଲା ପରେ ତାକୁ କାଟିକି ନେବେ, ତାପରେ ଯାଇକିନା ରେସିପି କରିବେ। ଦେଖନ୍ତୁ, ତା ପାଇଁ ମୁଁ ନେଇଗଲି ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଖାଲି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜଷ୍ଟ ଟିକେ ଲୁଣ ଆଉ ଟିକେ କଲର୍ ଲଙ୍କା ମଧ୍ୟ ନେଇଛି। ବେଶୀ କିଛି ଦେବେନି, ଏଠି ଆବଶ୍ୟକ କିଛି ହିଁ ଦରକାର ନାହିଁ। ଏତିକିରେ ଆମେ ତାକୁ କ'ଣ କରିବା ନା, ପୁରା ଭଲ ଭାବେ ଗୋଳେଇ ଦେବା। ପୁରା ଦେଖନ୍ତୁ, ହାତରେ ଲଗେଇ ଲଗେଇ ଗୋଳେଇ ଦେଲେ ବାଇଗଣଟା ଲୁଣ ହେଇଥିବ ଆଉ ଭାଜିଦେଲେ ମଧ୍ୟ ଟେଷ୍ଟ ମଧ୍ୟ ଆସିଥାଏ ଆଉ ବହୁତ ହିଁ ଭଲ ଲାଗିଥାଏ। ଏମିତି ଆକାର ସବୁତିକ ବାଇଗଣକୁ ଆପଣ କାଟିଦେବେ। ଆଉ ଦେଖନ୍ତୁ, ମୁଁ ଗୋଟେ ହିଁ ଆଳୁ ଏଠି ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଏଠି ଆଳୁ ଚାହିଁ ପକାଇବେ, ନ ପକାଇ ପାରନ୍ତି, କିନ୍ତୁ ମୁଁ ଗୋଟିଏ ହିଁ ଆଳୁ ନେଇଛି, କାହିଁକି ନା ଯେହେତୁ ଆମ ମା ଖାଇବେ, ତେଣୁକରି ସେ ବାଇଗଣ ଖାଆନ୍ତିନି, ସେଥିପାଇଁ ମୁଁ ଏଠି ଗୋଟିଏ ଆଳୁ ପକାଇଛି। ଏହି ତରକାରୀ କରିବା ପାଇଁ ଆମକୁ ଦରକାର ବାଦାମ ମଞ୍ଜି। ଏହାର ମୁଖ୍ୟତଃ ଜିନିଷ ହେଲା ବାଦାମ ମଞ୍ଜି। ବାଦାମ ମଞ୍ଜିକି ନେଇକି ଆମେ ତରକାରୀ କରିବା। ଆମେ କରିବା ବାଦାମ ଦିଆ ବାଇଗଣ ତରକାରୀ କରିବା। ପ୍ରଥମେ ଦେଖନ୍ତୁ, ବାଦାମକୁ ପୁରା ଭଲ ଭାବେ ଭାଜିଦେବେ, ଯେମିତି ତାକୁ ଆମେ ଚୁରିକି ଗୁଣ୍ଡ କରିପାରିବା, ସେମିତି ଭାଜିବା। ଦେଖନ୍ତୁ, ଏ ବାଦାମ ଭଜାଟି ଏଠି ରେଡ଼ି ହେଇଗଲା। ତାପରେ ଆମେ ସେଇ ପ୍ୟାନ୍ରେ କ'ଣ କରିବା ନା, ଅଳ୍ପ ତେଲ ଦେଇକି ତାକୁ ଆମେ ଭାଜିଦେବା, ବାଇଗଣକୁ ଭାଜିବା। ଯେହେତୁ ମୁଁ 5ଟି ବାଇଗଣ ନେଇଛି, ଦେଖନ୍ତୁ, ଏଠି ଅଳ୍ପ ତେଲ ଦେଇଦେଇଛି। ଏମିତି ପୁରା ଗୋଟା ଦେଇଦେବେ ବାଇଗଣକୁ। ଗୋଟା ଦେଇକି ତାକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବେ ଏପଟ ସେପଟ କରିବେ, କିନ୍ତୁ ଧ୍ୟାନର ସହିତ କରିବେ, ନହେଲେ ବାଇଗଣ ଯେହେତୁ ଆମେ କଟା ହେଇଛି, ସେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ତା ସାଇଡ଼ରେ ଜାଗା ଥିଲା, ଗୋଟିଏ ଆଳୁ ସମୁଦାୟ 5 ଖଣ୍ଡ 4 ଖଣ୍ଡ ହେଇଥିଲା। ମୋତେ ଏତିକି ହିଁ ନେଇଥିଲି ବାସ୍, ଅଧିକ କିଛି ନେଇନି। ଯେତେବେଳେ ମୁଁ ଅଲଗା କରେ, ଖାଲି ବାଇଗଣ କରିଥାଏ, କିନ୍ତୁ ଯେହେତୁ ମା ଖାଇବେ, ସେ ବାଇଗଣ ତ ଖାଆନ୍ତିନି, ତେଣୁକରି ମୁଁ ଏଠି ଆଳୁଟା ପକାଇଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ଆଳୁ ପକାଇ ପାରିବେ, ନହେଲେ ଖାଲି କରିବେ। ଏମିତି ଘୋଡ଼େଇ ଘୋଡ଼େଇକିନା ଦେଖନ୍ତୁ, ଆମେ ବାଇଗଣକୁ ପୁରା 80 ଭାଗ ଭାଜିବା, ଆଉ 20 ଭାଗ ଭାଜିବାନି। ଏମିତି ଆକାରରେ ଭାଜିବା, କାହିଁକିନା ତରକାରୀ ସେ ମଧ୍ୟ ସିଝିବ 20 ଭାଗ, ସେଥିପାଇଁ ଆମେ ଏଠି 80 ଭାଗ ଭାଜିବା। ଦେଖନ୍ତୁ, ଆସ୍ତେ ଆସ୍ତେ ତାକୁ ଲେଉଟେଇ ଲେଉଟେଇକି ଏମିତି ଆକାରରେ ଭଲ ଭାବେ ଭାଜିଦେବେ। ଦେଖନ୍ତୁ, ଏମିତି ଭାଜି ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଟିକେ ମିଡ଼ିୟମ୍ କରିଦେଇଛି। ହାଇ ଥିଲାବେଳେ ବାଇଗଣ ଦେଇଥିଲେ, ତାପରେ ଦେଖନ୍ତୁ ମିଡ଼ିୟମ୍ କରିଦେଇଛି। ଏବେ ତ ଆମର ବାଇଗଣ ମଧ୍ୟ ହେଇଯିବ। ବାଇଗଣ ହେଇସାରିଲେ ତା ପାଇଁ ଆମେ କିଛି ମସଲା ନେବା। ପୁରା ମସଲା ପୁରା ଏଠି କମ୍ ଦରକାର, ମାତ୍ର ଅଦା ରସୁଣର ପେଷ୍ଟ 1-2 ଚାମଚ ହେଇଗଲେ ଆମ ତରକାରୀ ରେଡ଼ି ହେଇଯିବ। ତା କେମିତି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଏଠି ତ ଆମର ବାଇଗଣ ଆଳୁ ପ୍ରୋସେସ୍ ହେଇଗଲାଣି, ମାନେ ଭଜାଟି ଆମର ହେଇଗଲାଣି ରେଡ଼ି। ମୋ ପାଖରେ ତ ଅଦା ରସୁଣର ପେଷ୍ଟ ଅଛି, ସେଥିପାଇଁ ମସଲା କିଛି ମୁଁ ନେଇନି। ଦେଖନ୍ତୁ, ଖାଲି ବାଦାମକୁ ଏବେ ନେଇଯିବା। ତାକୁ ପ୍ରଥମେ ଭଲ ଭାବେ ଗୁଣ୍ଡ କରିନେବା, କିନ୍ତୁ ଆପଣ ଅପ୍ ଆଣ୍ଡ ଡାଉନ୍ କରିକିନି ତାକୁ ଗୁଣ୍ଡ କରିବେ, ସମ୍ପୂର୍ଣ୍ଣ ଭଲ ଭାବେ ଗୁଣ୍ଡ ହେବ, ନହେଲେ ସେ ତେଲ ହିଁ ବାହାରିଯିବ। ଏବେ ଦେଖନ୍ତୁ, କଡ଼େଇ ବସେଇଦେଲି। କଡ଼େଇରେ ଟିକେ ଜିରା ଫୁଟେଇଦେଲି, ଗୋଟେ ଭଲ ବାସ୍ନା ପାଇଁ ତେଜପତ୍ର ଫୁଟେଇଦେଲି। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏମିତି ଆକାରରେ କରିବେ ତରକାରୀଟି, ପୁରା କମ୍ ତେଲ ମସଲା ଦେଇକିନା ହେଉଛି ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଯେମିତି ବି ଖାଆନ୍ତୁ, ରୁଟି ପରଟା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣ କ'ଣ କେମିତି ଲାଗିଲା କମେଣ୍ଟ କହିବେ। ଦେଖନ୍ତୁ, ଏବେ ଟିକେ ପିଆଜ ଭଜା ହେଇଗଲା ପରେ ମୁଁ ଏଠି ପକାଇ ଦେଇଛି ଅଦା ରସୁଣ ପେଷ୍ଟ। ମୁଁ ଏଠି 2 ଚାମଚ ଆଡ଼୍ କରିଛି, ଅଧିକା ଆଉ ନେବାନି, ମାତ୍ର 2 ଚାମଚ ହିଁ ନେବା। ୟାକୁ ଦେଖନ୍ତୁ, ଆଉ ଟିକେ କ'ଣ ମସଲା ପକାଇବା ଆମେ। ହଳଦୀ ଗୁଣ୍ଡ, କଲର୍ ଲଙ୍କା, ରାଗ ଲଙ୍କା ଗୁଣ୍ଡ, ଏଇସବୁ ଜିନିଷ ହିଁ ଦେବା, ଅଧିକ କିଛି ଦେବାନି। ଆପଣ ଏଠି ମଧ୍ୟ ନେଇପାରିବେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତାକୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଜିରା ଗୁଣ୍ଡ ଧଣିଆ ଗୁଣ୍ଡ ବଦଳରେ ମୁଁ ଏଠି ଆଡ଼୍ କରିଛି ମିଟ୍ ମସଲା, କରି ମସଲା। ତାପରେ ଦେଖନ୍ତୁ, ଯେହେତୁ ମସଲା ଶୁଖିଲା ମସଲା ଆମେ ଆଡ଼୍ କଲେ ଲାଗିଯିବ, ସେଥିପାଇଁ ଆମେ କ'ଣ କଲେ ନା ଟିକେ ପାଣି ଦେଇଦେଲେ। ତାପରେ ଦେଖନ୍ତୁ, ଗୋଟେ ଟମାଟରକୁ ମୁଁ ନେଇକି ଭଲ ଭାବେ ପିଓର କରିଦେଇଛି, ତାକୁ ବି ଦେଇଦେଲେ। ଏଇସବୁ ଜିନିଷ ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ପାଖେ ଥିଲା ଧନିଆ ଗୁଣ୍ଡ, ଜମା ହାଫ୍ ଚାମଚ ଥିଲା, ଅଧିକ ହିଁ ନଥିଲା। ସେଥିପାଇଁ ମୁଁ ଟିକେ କରି ପାଉଡ଼ର ଆଉ ଛୋଟ ପ୍ୟାକେଟ୍ ମିଟ୍ ମସଲା ଏତିକି ହିଁ ଦେଇଛି। ତାପରେ ଦେଖନ୍ତୁ, ଆମ ଜାରକୁ ଆମେ ଧୋଇ ଦେଇକି ତାକୁ ସେ ପାଣିଟାକୁ ମଧ୍ୟ ଟିକେ ଆଡ଼୍ କରିଦେଲେ। ଦେଖନ୍ତୁ, ମସଲାରେ ତ ପୁରା କମ୍ ମସଲା ଲାଗିଲା। ତାକୁ ଏମିତି ପୁରା ଘୋଡ଼େଇ ଘୋଡ଼େଇ ପୁରା କଷିଦେବେ ଭଲ ଭାବରେ, ତା କଞ୍ଚା ସ୍ମେଲ୍ ପଳେଇବ, ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ମସଲାଟା ତା କଲର୍ ମଧ୍ୟ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ମସଲାର କଲର୍ଟା। ଆଉ ଏବେ ଦେଖନ୍ତୁ, ଆମେ ପକାଇଦେବା ଯେଉଁ ବାଦାମ ଆମେ ଚୁରିକି ରଖିଥିଲେ, ସେ ବାଦାମରୁ 3-4 ଚାମଚ ଦେବା। ଦେଖନ୍ତୁ, ଏଇଟା ହେଲା ବାଦାମ ଚୁରିକି ଏତିକି ହିଁ ମରା ହେଇଥିଲା। ଏବେ ଦେଖନ୍ତୁ, ମସଲା ତ ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଆକୁ ଭଲ ଭାବରେ କଷିଦେବା, ଯେମିତି ପୁରା କଡ଼େଇର ସମ୍ପୂର୍ଣ୍ଣ ତେଲ ବାହାରି ଆସିବ, ସେଇ ଅନୁସାରେ ଆପଣ କଷିବେ। ସେଥିପାଇଁ ମସଲାକୁ ଶୀଘ୍ର ସିଝିବା ପାଇଁ ମୁଁ ଏଠି ଲୁଣ ମଧ୍ୟ ଆଡ଼୍ କରିଦେଲି। ଆଉ ଲୁଣ ମୁଁ ସମ୍ପୂର୍ଣ୍ଣ ତରକାରୀ ଯେତିକି ଦରକାର ମୁଁ ସେତିକି ଅନୁସାରେ ଲୁଣ ପକାଇଛି। ଆପଣ ନିଜ ଅନୁସାରେ ଲୁଣ କେତିକି ତରକାରୀ କରିବେ, ସେଇ ଅନୁସାରେ ଲୁଣଟା ହିଁ ନିଜେ ପକାଇବେ। ତାପରେ ଦେଖନ୍ତୁ, ମୁଁ ପକାଇଦେଲି ଟିକେ କସ୍ତୁରୀ ମେଥି, ଗୋଟେ ଚାମଚ ପାଖାପାଖି ପକାଇଦେଲି, ସେ ମଧ୍ୟ ଭଲ ବାସ୍ନା ଥାଏ। ଆପଣ ଚାହିଁଲେ ମଧ୍ୟ ଏଠି ହେଙ୍ଗୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଦେଖନ୍ତୁ, କସ୍ତୁରୀ ମେଥି ଦେଇକି ଯେଉଁ ଆଳୁ ଆମେ ଭାଜିକି ରଖିଥିଲେ, ସେ ଆଳୁକୁ ଆମେ ଦେଇଦେଲେ। ଆଳୁକୁ ମଧ୍ୟ ଭଲ ଭାବେ କଷିଦେବ। କଷି ଦେଇ ସାରିଲା ପରେ ଆମେ ଏଠି ଆଡ଼୍ କରିଦେବା ପାଣି। ପାଣି ଆକାରରେ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି, କାହିଁକିନା ମୋତେ ବେଶୀ ଗ୍ରେଭି ଦରକାର ନଥିଲା, ଅଳ୍ପ ହିଁ ଗ୍ରେଭି ଦରକାର ଥିଲା। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ନେଇଛି। ଆପଣ ଯଦି ଅଧିକ ଟିକେ ଝୋଳ ଖାଇବା ପାଇଁ ଚାହିଁବେ, କିନ୍ତୁ ଅଧିକ ଟିକେ ପାଣି ଦେଇପାରିବେ। କିନ୍ତୁ ମୋତେ ବେଶୀ ହିଁ ଗ୍ରେଭି ଦରକାର ନଥିଲା, ସେଥିପାଇଁ ମାତ୍ର ମୁଁ ଗୋଟେ ଗ୍ଲାସ୍ ପାଣି ଦେଇସାରିଲି, ଭଲ ଭାବେ ମିକ୍ସ କରିଦେଲି। ତାପରେ ଦେଖନ୍ତୁ କ'ଣ ତାକୁ ଭଲ ଭାବେ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ପାଣି ଦେଇସାରିଲେ ତାପରେ ଘୋଡ଼େଇକି ଛାଡ଼ିଦେବା, ଯେମିତି ପୁରା ସେ ଫୁଟିବ ଭଲ ଭାବେ। ଫୁଟିଗଲା ପରେ, ପାଣିଟା ସିଝିଗଲା ପରେ ଆମେ ଯାଇକିନା ବାଦାମକୁ ଆଡ଼୍ କରିବା। ଦେଖନ୍ତୁ, ପାଣି ପୁରା ଖଡ଼ ଖଡ଼ ହେଇକି ଫୁଟୁଛି। ତାପରେ ଏଇଠି ଆମେ ଆଡ଼୍ କରିଦେବା, ଆମେ ଯେଉଁ ବାଇଗଣ ଭାଜିଛେ, ସେ ବାଇଗଣକୁ ନେଇକି ଆଡ଼୍ କରିଦେବା। ଦେଖନ୍ତୁ, ସେ ମସଲା ପାଣିରେ ଆଉ 20 ଭାଗ ସିଝିବ, କାହିଁକିନା ଆମେ 80 ଭାଗ ତାକୁ ଭାଜି ଦେଇଛେ। ତା ଡେମ୍ଫକୁ ଧରି ଏମିତି ଆକାର ପୁରା ଗୋଟିଏ ଗୋଟିଏ ଭଲ ଭାବେ ସେଟ୍ କରିଦେବେ। ଆଳୁ ତ ଅଲରେଡ଼ି ମୁଁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଆଳୁଟା ମୋର ଟିକେ ଅପସନାଲ୍ ଥିଲା, କିନ୍ତୁ ଯେହେତୁ ମା ଖାଇବେ, ତେଣୁକରି ମୁଁ ଏଠି ଆଳୁଟା ହିଁ ଆଡ଼୍ କରିଛି। ଶେଷରେ ମୁଁ ଟିକେ ପକାଇ ଦେଇଛି ମ୍ୟାଗି ମସଲା। ମ୍ୟାଗି ମସଲା ଟିକେ ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ଗରମ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ଗରମ ମସଲା ଆଜି ଆଡ଼୍ କରିନି, ମ୍ୟାଗି ମସଲା ଟିକେ ପକାଇ ଦେଇଛି। ଆକୁ ପୁରା ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା, କାହିଁକିନା ଟିକେ ଥଣ୍ଡା ହେଇଗଲା ପରେ ସେ ପୁରା ବହଳିଆ ହେଇକି ବହୁତ ବଢ଼ିଆ ଲାଗିବ ମସଲାଟା ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଲାଗିବନି ଏତେ ଗୁଡ଼ିଏ ଝୋଳ, ଆପଣ ଭାବୁଥିବେ ବହୁତ ଗୁଡ଼ିଏ ଝୋଳ ହେଇଗଲା, କିନ୍ତୁ ଏଇ ଝୋଳ ହିଁ ହେବନି, କାହିଁକିନା ଆମେ ବାଦାମ ବାଟିକି ଦେଇଛେ, ଚୁରିକି ଦେଇଛେ, ତା ସହିତ ଟମାଟରକୁ ମଧ୍ୟ ବାଟିକି ଦେଇଛେ। ତେଣୁକରି ଏଠି ଆମର ଯେଉଁ ଗ୍ରେଭିଟା ପୁରା ବହଳିଆ ହେଇକି ରହିବ ଆଉ ଭାତ ରୋଟି ସହିତ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଏବେ ଦେଖନ୍ତୁ, ମୋର 5 ମିନିଟ୍ ପୁଣି ହେଇଗଲାଣି। 5 ମିନିଟ୍ ପରେ କଭର୍ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ବାଦାମ ଏଠି ମୋର ରେଡ଼ି ହେଇଗଲା। ଆକୁ ପୁରା ସମ୍ପୂର୍ଣ୍ଣ ଗ୍ୟାସ୍କୁ ଅଫ୍ କରି ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ତରକାରୀଟି ଆମର ହେଇଛି। ତା ଗ୍ରେଭିଟା ଆପଣ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆକୁ ତ ମୁଁ ରୁଟି ଖାଇବା ପାଇଁ ରାତିରେ କରିଥିଲି। ଆପଣମାନେ କରିକିନା ଖାଆନ୍ତୁ, କେମିତି ହେଲା ଆପଣ ମୋତେ ଜଣାଇ ଦିଅନ୍ତୁ। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତାହେଲେ ଆପଣ ଡେରି ନକରି ବାଇଗଣ କେମିତି ମସଲା ଦେଇନା କରନ୍ତୁ। ଆପଣମାନେ ଆଗ ନା ଆଉ କ'ଣ ଦେବେ କହିବେ। ମୁଁ ତ ଦେଇଛି ବାଦାମ ଦିଆ ବାଇଗଣ ମସଲା। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।